କଂଗ୍ରେସ, ବିଜେପି ଷ୍ଟେଟ୍ ଦଳ ହିସାବରେ ନବୀନ ପଟ୍ଟନାୟକ ଗୋଟେ ଦଳ ହେଇ ରହିବ। କାହିଁକି ତାର ରହିବ? 25 ବର୍ଷ ରାଜ୍ୟର ବିକାଶ ଗୁଡ଼ାଏ କରେଇଛି ସବୁ କ୍ଷେତ୍ରରେ ଏବଂ ପଇସା ମଧ୍ୟ ଅଛି। 2000 କୋଟି ତାଙ୍କର ସରକାରଙ୍କ ହିସାବରେ ରହିଛି। ତେଣୁ ତିନିଟା ଦଳ ଓଡ଼ିଶାରେ ରହିବ।
କିଏ କିଏ?
ସେମିତି ଆସିବେ, first Congress, second BJP, third ନବୀନ। ବହୁ ଦଳ ଆସିଛନ୍ତି, ବହୁ ଦଳ ଯାଇଛନ୍ତି। ବିଜୁବାବୁଙ୍କ ଦଳ ରହିନି, ମହତାବଜୀଙ୍କ ଜନ କଂଗ୍ରେସ ରହିନି, ଉତ୍କଳ କଂଗ୍ରେସ ରହିନି, କିଛି କିଛି ସେ ସବୁ କାମକୁ ନୁହଁ।
କଂଗ୍ରେସ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
କଂଗ୍ରେସ ଏଭ୍ରି ଡେ ଭକ୍ତ ଦାସ ନେତୃତ୍ୱରେ ରାଇଜିଂ। କାହିଁକି ନା ଆମେ ଆନ୍ଦୋଳନ କରି ଇଲେକ୍ଟ୍ରି ଉପରେ, ପାଣି ଉପରେ, କର ଉପରେ ଆନ୍ଦୋଳନ କରିକି ଗାଁ ଗହଳି ଚାରିଆଡ଼େ ଖେଦିଗଲୁ। ପଞ୍ଚାୟତ, ୱାର୍ଡ, ମ୍ୟୁନିସିପାଲିଟି କଂଗ୍ରେସ ଓନ୍ ୱେରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଏଠି ଭକ୍ତ ଦାସ ନେତୃତ୍ୱରେ ବାରମ୍ବାର ଆନ୍ଦୋଳନ କରି ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଳେ ବସି ପ୍ରତିଜ୍ଞା କରି କଂଗ୍ରେସ ଅଫିସରେ, ଗାଁ ଗହଳିରେ, ସହରରେ ଘେରଉ, କଲେକ୍ଟରେଟ୍ ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଏସବୁ କରିକି କଂଗ୍ରେସ ନିଜ ଗୋଡ଼ରେ ଠିଆ ହେଲାଣି। କଂଗ୍ରେସ ଆଉ କାହାକୁ ଅପେକ୍ଷା କରିନି। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ ପଞ୍ଚାୟତରେ ବଢ଼ିଆ ହେବ, ମ୍ୟୁନିସିପାଲିଟିରେ ଭଲ ହେବ, ଏମଏଲଏରେ ଭଲ ହେବ, ଏମପିରେ ଭଲ ହେବ। ସମୟକୁ ଅପେକ୍ଷା।
ସୋଫିଆ ବର୍ତ୍ତମାନ କଣ କରିବେ?
ନେତାମାନେ ଅସନ୍ତୋଷ ଅଛନ୍ତି କଂଗ୍ରେସରେ, ଛାତ୍ର ନେତାମାନେ ଅସନ୍ତୋଷ ଅଛନ୍ତି କଂଗ୍ରେସରେ।
ନାଇଁ ନାଇଁ, କୋଉ ଦଳରେ ନାହିଁ, କୋଉ ତମ ଗାଁରେ, ତମ ଘରେ ନାହିଁ, ନାଇଁ ତମ ଘରେ ନାହିଁ, ପୁରା ବ୍ଲାଇଣ୍ଡ ଏକଦମ।
ତାଙ୍କୁ
ତେଣୁ ସେଗୁଡ଼ାକ ଧରାଯାଏ ନା। ଛାତ୍ର ଆମର ବଢ଼ିଆ, ଯୁବ କଂଗ୍ରେସ ଆମର ବଢ଼ିଆ, ମହିଳା କଂଗ୍ରେସ ବଢ଼ିଆ, ସେବା ଦଳ ବଢ଼ିଆ, ଆମର ମୁସଲିମ ଖ୍ରୀଷ୍ଟିଆନ ଖୁବ ବଢ଼ିଆ, ଆମର ଆଦିବାସୀ ହରିଜନ ବଢ଼ିଆ, ସବୁ ଭଲ। କଂଗ୍ରେସ rising every day.
Sophia ବର୍ତ୍ତମାନ କଣ କରିବେ? କଂଗ୍ରେସ ସହିତ ରହିବେ ନା ବାପାଙ୍କ ସାଙ୍ଗରେ ଯିବେ?
ତାଙ୍କ ଇଚ୍ଛା। ସୋଫିଆ କଂଗ୍ରେସ ଦଳର ହାତ ଚିହ୍ନରେ ଜିତିକି ଆସିଛନ୍ତି, ଗୁଡ୍ ପାର୍ଲାମେଣ୍ଟାରିଆନ, ଭଦ୍ର ମହିଳା। ଇଚ୍ଛା ତାଙ୍କ, ଯଦି ବାପାଙ୍କ ସାଥିରେ ରହିବେ ରହିବେ, ଆଉ ଯଦି ଆମ ସାଥିରେ ରହିବେ, କଂଗ୍ରେସ ରହିବେ, ତାଙ୍କ ଇଚ୍ଛା। କିନ୍ତୁ ଗୁଡ୍ ଲେଡି।
ଯୁବ ଛାତ୍ରମାନେ କାଳେ ମୋକିମଙ୍କ ଦଳକୁ ପଳେଇବେ।
ଭଲ ଯେ, ଯାଆନ୍ତୁ ଯାଆନ୍ତୁ, ଯିଏ ଯିବା କଥା। କିନ୍ତୁ କଂଗ୍ରେସ ଆଇରନ୍ ମ୍ୟାନ୍, ଲୁହା ମନୁଷ୍ୟ, ତାକୁ ଟଳେଇବା ପାଇଁ ଏ ଅଗାଡ଼ି, ଏ ଅଗାଡ଼ି ପବନରେ ଯୋଉଗୁଡ଼ା ଉଡ଼ିଯିବ, ପାଗଲ। ବିରାଟ କଂଗ୍ରେସ, ହିମାଳୟ ଭଳି କଂଗ୍ରେସ।
ବିରୋଧୀ କହୁଛନ୍ତି ବିରୋଧୀ କହୁଛନ୍ତି କଂଗ୍ରେସର ଅଖା ନାହିଁ କି ବିରି।
କେ ଜାଣି, ଚାକରି ନାହିଁ। ଯିଏ କହୁଛନ୍ତି ତାଙ୍କର ଅଖା ନାହିଁ କି ବିରି ନାହିଁ। ଆମର ତ କୋଉ କାଳୁ 140 ବର୍ଷ ହେଲେ ଆମ ମାଟି କିଆରି।
140 ବର୍ଷ।
ଆଉ କଂଗ୍ରେସ ଦଳକୁ 140 ବର୍ଷ କେତେ ଗଲେଣି। ଦେଶ ଆଣିଛନ୍ତି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ମରିଛନ୍ତି କଂଗ୍ରେସ। ଏଇ ଯୋଉ ଏଇ ମାନେ ନରେନ୍ଦ୍ର ମୋଦି ଆଣିଛି କଂଗ୍ରେସ। ଏଗୁଡ଼ା ଦେଶଦ୍ରୋହୀ, ଏଗୁଡ଼ାକ ଦେଶଦ୍ରୋହୀ। ଏ ନରେନ୍ଦ୍ର ମୋଦି ଦଳ, RSS party, ଏ ପୁରା ଗାନ୍ଧୀକି ହତ୍ୟା କରିଛନ୍ତି। ଇଏ କ'ଣ ସ୍ୱାଧୀନତା ଆଣିବେ? ଇଏ କ'ଣ ଜାଣିବେ? ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି ପଣ୍ଡିତ ନେହେରୁ କରିଥିଲେ। ଓଡ଼ିଶା ଆଜି ଏଡ଼େ ବଡ଼ ହୀରାକୁଦ ବନ୍ଧ ଜଳସେଚନ, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଆଜି ବନ୍ଦର ପାରାଦୀପ କିଏ କରିଛି? ତେଣୁ କଂଗ୍ରେସ କରିଛି। କଂଗ୍ରେସ କମିଂ।
ଧନ୍ୟବାଦ।